ରଥରେ ପ୍ରଭୁ ଜଗନ୍ନାଥ। ଆଜି ଘୋଷଯାତ୍ରା, ପବିତ୍ର ରଥଯାତ୍ରା ଅବସରରେ ପୁରା ବଡ଼ ଦାଣ୍ଡ ପବିତ୍ରମୟ ହୋଇଉଠିଥିବା ବେଳେ କୁନି କୁନି ଛୁଆମାନେ ମଧ୍ୟ କୁନି ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସଜେଇଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ, ପ୍ରଭୁ ଜଗନ୍ନାଥ ବସିଛନ୍ତି, ଭୋଗ କରାଯାଇଛି ଏବଂ ଯଦି କହିବା ଫୁଲ ରହିଛି, ଫଳ ରହିଛି ଏବଂ ରଥଟିକୁ ଖୁବ୍ ସୁନ୍ଦର ଭାବେ ସଜାଇଛନ୍ତି। ଏବଂ କୁନି କୁନି ପିଲାମାନେ ଯାହାଙ୍କ ହାତରେ ଏ ରଥଟି ସଜା ହେଇଛି ସେମାନଙ୍କ ପ୍ରତିକ୍ରିୟା ନେବା। ବାବୁ, ଆପଣମାନେ କେମିତି ସଜେଇଛନ୍ତି ରଥକୁ?
ଆକୁ ଆମେ ପେଟିରେ ସଜେଇଛୁ। ଆଉ ଯେପରି ବି ଆମର ବଡ଼ ବଡ଼ ରଥ ଯେପରି ସବୁ ନୀତିକାନ୍ତି ସବୁ ହେଉଛି, ଆମେ ନୀତିକାନ୍ତି କରୁଛୁ, ଦେବସ୍ନାନ ପୂର୍ଣ୍ଣିମା କରୁଛୁ, ସବୁ କରୁଛୁ। ଆଉ ରଥରେ ଦାରୁ ବ୍ରହ୍ମ ତ ବସିଛନ୍ତି ଆଉ ଘୋଡ଼ା ତ ଅଛନ୍ତି। ଆଉ ସେ ବହୁତ ଆନନ୍ଦ ଲାଗୁଛି। 2 ବର୍ଷ ପରେ ରଥଯାତ୍ରା ହେଇଥିବାରୁ ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ।
କୋଉ କ୍ଲାସରେ ତମେ ପଢୁଛ?
ଅଷ୍ଟମ ପଢ଼ୁଛି ମୁଁ।
କ୍ଲାସ ଅଷ୍ଟମରେ ପଢୁଛନ୍ତି, ରଥକୁ ସଜେଇଛନ୍ତି। ମାମା, କେତେ ଦିନ ଲାଗିଥିଲା ରଥକୁ ସଜାଇବା ପାଇଁ? ପେଟି ଅଛି ଏବଂ ଠାକୁରଙ୍କ ପାଇଁ ସୋଲରେ ମଧ୍ୟ ସଜେଇଛ, କଲର ମଧ୍ୟ ଲାଗିଛି।
ସେ ଯେଉଁଦିନ ରଥ ଗଠନ କଲା, 5 ଦିନ ଭିତରେ କରିଥିଲା ଗୋଟେ ଛୋଟ ଛୋଟ ରଥ, କିନ୍ତୁ ହେଲାନି, ଖସି ପଇଲା ଭଳିକା। ସେ ବି ଆଉ ଥରେ ବଡ଼ ରଥ କରିକି ଆଉ ଥରେ 5 ଦିନ ଭିତରେ, 10 ଦିନ ଭିତରେ, 5-10 ଦିନ ଭିତରେ ପୁରା କରିଦେଲା କମ୍ପ୍ଲିଟ୍।
ଖରା ହେଉଛି, ଗୁଳୁଗୁଳି ହେଉଛି, ସବୁ କୁନି କୁନି ପିଲାମାନେ।
ସେ ଆଜି ନୁହଁ, ସବୁ ବର୍ଷ କରୁଛି। ଯେତେବେଳେ ଦେଖିଲା ସବୁ ବର୍ଷ ଛୋଟ ଛୋଟ କରେ, ଆଜି ବଡ଼ କରିଛି କେବଳ କଷ୍ଟ।
ସାଙ୍ଗମାନେ ବି ସମସ୍ତେ ସହଯୋଗ?
ହଁ, ସମସ୍ତେ କରିଛନ୍ତି।
କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ସେ ସବୁ କରୁଛି ଭଳିକା।
ସାଙ୍ଗମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। କୁନି କୁନି ପିଲାମାନେ ମଧ୍ୟ ରଥ ଗଡ଼ଉଛନ୍ତି, ଦୃଶ୍ୟ ଦେଖୁଥିବେ। ଏବଂ କୁନି ରଥକୁ ଦେଖିବା ପାଇଁ କେତେ ଭିଡ଼ ମଧ୍ୟ ଏଠି ଜମିଛି, ଏ ଦୃଶ୍ୟ ବୟାନ କରୁଛି। କେତେ ସୁନ୍ଦର ହେଇଛି ରଥ ଟଣା ପାଇଁ ପ୍ରସ୍ତୁତି ଯେତେବେଳେ ପବିତ୍ର ବଡ଼ଦାଣ୍ଡରେ ଚାଲିଛି, ଠିକ୍ ସେତିକି ବେଳେ ମଧ୍ୟ ବଡ଼ ଦାଣ୍ଡରେ କୁନି ରଥ ଗଡ଼ୁଛି ଏବଂ କୁନି ରଥକୁ ଦେଖିବା ପାଇଁ ଗହଳି ଆପଣଙ୍କ ସାମ୍ନାରେ ଦୃଶ୍ୟ ବୟାନ କରୁଛି। କେତେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ବଡ଼ ଦାଣ୍ଡରେ କୁନି ରଥକୁ ଦେଖିବାର, ଦର୍ଶନ ପାଇବାର ସୁଯୋଗ ପାଉଛନ୍ତି। ଏବଂ ନିହାତି ରୂପେ ପ୍ରତିକ୍ରିୟା ନେବା। ସାର୍, କୁନି କୁନି ରଥରେ ପିଲାମାନେ ରଥ ଗଡ଼ଉଛନ୍ତି, କେତେ ଖୁସି ଆପଣ?
ଅତି ଆନନ୍ଦିତ। ଛୋଟ ଛୋଟ ପିଲାମାନେ କାଠିରେ ରଥ ତିଆରି କରି ଯେଉଁ ଗଡ଼ଉଛନ୍ତି, ସେଇଟା ଆଉ ତ ବଡ଼ ରଥ ପାଖକୁ ଆମେ ବୁଢ଼ା ଲୋକ ଯାଇପାରୁନୁ, ତେଣୁ ଛୋଟ ରଥ ଦେଖିକି ଆମେ ବହୁତ ଆନନ୍ଦ।
ବଡ଼ ରଥକୁ ଯାଇପାରୁନାହାନ୍ତି, କିନ୍ତୁ କୁନି କୁନି ରଥ ସେମାନେ ଦେଖୁଛନ୍ତି। ଏବଂ ଏ କୁନି ରଥରେ କହିପାରିବା ଛୋଟ ଛୋଟ ପିଲାମାନେ 5 ଦିନ ଭିତରେ କୁନି ରଥକୁ ସଜେଇଛନ୍ତି ଏବଂ ରଥ ସଜେଇବା ପାଇଁ ସମସ୍ତଙ୍କ ମଧ୍ୟରେ ବେଶ ଖୁସି। ମାମା, ତମେ କୋଉ କ୍ଲାସରେ ପଢୁଛ?
ଷଷ୍ଠ ଶ୍ରେଣୀରେ।
ଆଉ ତମେ କୁନି ରଥ ସଜେଇଛ?
ନା, ମୋ ନନା ସଜେଇଛି।
ତମ ଭାଇ ସଜେଇଛନ୍ତି। ଆଚ୍ଛା, ଭାଇଙ୍କ ସହିତ ଆଜି ବଡ଼ଦାଣ୍ଡରେ ବୁଲୁଛ, ରଥ ଟାଣୁଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଜୋରରେ ଟିକେ ଜୟ ଜଗନ୍ନାଥ କହିଦିଅ।
ବହୁତ ଖୁସି।
ଜୟ ଜଗନ୍ନାଥ ଟିକେ ଜୋରରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିହାତି ରୂପେ କୁନି ରଥରେ ପ୍ରଭୁ ଶ୍ରୀଜୀଉ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ଦାଣ୍ଡ ଯେତେବେଳେ ପବିତ୍ରମୟ ହୋଇଉଠିଛି, ଘୋଷ ଯାତ୍ରାର ଏ ଘୋଷ ରଥରେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ଜାଗାରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ, ଠିକ୍ ସେତିକି ବେଳେ କୁନି କୁନି ଶ୍ରଦ୍ଧାଳୁ ମଧ୍ୟ ନିଜ ମନରେ ଭକ୍ତିପୂତ ଅର୍ପଣ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ କୁନି ରଥ ଟାଣୁଛନ୍ତି। ପୁରୀରୁ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7। ପୁରୀ ଧାମକୁ କେତେ ଖୁସି ଆପଣ?
ମୁଁ ବହୁତ ଖୁସି। ଜଗନ୍ନାଥ 3 ବର୍ଷ ପରେ ଉମର କୋରୋନା ସକାଶେ ହେଇନଥିଲା, ଏ ବର୍ଷ ବହୁତ ଖୁସି। ଲୋକାରଣ୍ୟ ଆହୁରି ଭଗବାନ ଜଗନ୍ନାଥଙ୍କର ଯାହା ଉତ୍ସବ ଯାତ୍ରା ହେଉଛି, ବହୁତ ବହୁତ ଖୁସି।
ବଡ଼ ଦାଣ୍ଡରେ ଆପଣ ବୁଲୁଛନ୍ତି ପରିବାରଙ୍କ ସହ, ଖରା ବି ହେଉଛି, ଗୁଳୁଗୁଳି ବି ହେଉଛି,
ହେଲେ ବି ମନରେ ବହୁତ ଖୁସି। କେତେ ଖରା ହଉ, ଗୁଳୁଗୁଳି ହଉ, ଯାହା ଗରମ ହଉ, ମନରେ ବହୁତ ଖୁସି ଲାଗୁଛି। ଭଗବାନ ଆଜି ଯାତ୍ରା ଆମେ ଦେଖିବା ସୁଯୋଗ ପାଇଛୁ। 2 ବର୍ଷ 3 ବର୍ଷ ହେଲାଣି କୋରୋନା ସକାଶେ ଆମେ ଦେଖିପାରୁନଥିଲୁ, ଘର ଭିତରେ ବହୁତ ଅଫସୋସରେ ରହିଥିଲୁ। ତେଣୁ ଏ ବର୍ଷ ଖୁସିରେ କହିଲେ ନ ସରେ। ଜଗନ୍ନାଥ ଆଗରୁ ଆମେ ଖୁସି ଅନୁଭବ କରୁଥିଲୁ, ଆଉ କେମିତି ରଥଯାତ୍ରା ହବ, ଆଉ ଦର୍ଶନ କରିବୁ, ଏଇ ବଡ଼ଦାଣ୍ଡରେ ଲୋଟିଯିବୁ, ଠାକୁରଙ୍କୁ ଡାକି ଡାକିକିରି 9 ଦିନ ଯାତ୍ରା କରିବୁ, ଏଇ ଆଶାରେ ଥିଲା। ଏଇନେ ଯାଉଛୁ ରଥ ଦେଖିବା ପାଇଁକା। ଆଉ ହଁ, ମୁଁ ଉମରକୋଟରୁ ଆସିଛି, ଦମୟନ୍ତୀ ବେହେରା। ଜୟ ଜଗନ୍ନାଥ।